ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସ୍ୱିଟ୍ର ରେସିପି ନେଇକି ଆସିଛି, ସେଇଟା ହେଉଛି ମିଲ୍କ ପେଡ଼ା। ପୁରା ମାର୍କେଟ ଭଳିଆ ଏଇ ପେଡ଼ା ପ୍ରିପେୟାର କରିପାରିବେ ଆପଣ ଘରେ। କେବଳ ଦୁଇଟା ଜିନିଷ ୟୁଜ୍ କରିକି ମୁଁ 15 ମିନିଟ୍ରେ ଏଇ ପେଡ଼ା ରେଡ଼ି କରିଛି। ଆପଣ ଯଦି ଇମିଡ଼ିଏଟ୍ ପେଡ଼ା ମାର୍କେଟରୁ କେବେ ଆଣିପାରନ୍ତିନି, କୌଣସି ଗେଷ୍ଟ ଆସିବାର ଅଛନ୍ତି, ଆପଣ ଏହାକୁ ଇମିଡ଼ିଏଟ୍ ପ୍ରିପେୟାର କରନ୍ତୁ ଆଉ ସେମାନଙ୍କୁ ଟେଷ୍ଟି ଟେଷ୍ଟି ଏ ପେଡ଼ା ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଭିଡ଼ିଓ ବି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ କମ୍ ଟାଇମିଂରେ ପେଡ଼ା ବନେଇ ପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ପେଡ଼ା ବନେଇବା ପାଇଁ। ମିଲ୍କ ପେଡ଼ା ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର ପଡ଼ିବ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପନିର। ଏଠି ମୁଁ 200 ଗ୍ରାମ ପନିର ୟୁଜ୍ କରିଛି। ଏଇଟା ମୁଁ ମାର୍କେଟରୁ କିଣିକି ଆଣିଛି, ଆପଣ ଚାହିଁଲେ ହୋମମେଡ଼୍ ପନିର ବି ୟୁଜ୍ କରିପାରିବେ। ଆଉ 150 ଗ୍ରାମ ମୁଁ ଏଠି ମିଲ୍କ ପାଉଡ଼ର ୟୁଜ୍ କରୁଛି। ଆପଣ ଏହା ବଦଳରେ 200 ଗ୍ରାମର ମିଲ୍କ ମେଡ଼୍ ବି ୟୁଜ୍ କରିପାରିବେ। ମୁଁ ଏଠି 2-3 ଚାମଚ ମିଲ୍କ ମେଡ଼୍ ୟୁଜ୍ କରିବି। ଆମକୁ ଏଇ ସବୁ ଜିନିଷକୁ ମେଲ୍ଟ କରିବା ପାଇଁ କିଛି ଲିକ୍ୱିଡ଼ ଦରକାର, ସେଥିପାଇଁ ମୁଁ ମିଲ୍କ ମେଡ଼୍ ୟୁଜ୍ କରୁଛି। ଆଉ ସ୍ୱାଦ ଅନୁସାରେ ଆମେ ଏଠି ସୁଗର ପାଉଡ଼ର ନେବା, ଟିକେ ଚିନିକୁ ଗୁଣ୍ଡ କରିଛି, ଆଉ ଗୋଟେ ଚାମଚ ଆମେ ଘିଅ ନେବା, ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି କ୍ରଶ୍ କରିକି ରଖିଛି। 3-4ଟା ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକି ରଖିଛି। ଆମେ ପ୍ରଥମେ ଏଇଠି ପନିରକୁ ଟିକେ ଗ୍ରେଟ୍ କରିଦେବା। ଆପଣ ଚାହିଁଲେ ହାତରେ ବି କ୍ରଶ୍ କରିଦେବେ। ଆଉ ପନିର ଯଦି ଟିକେ ଆପଣ ହାର୍ଡ଼ ଅଛି, ଦେନ୍ ଆପଣ ଗ୍ରେଟରରେ ଗ୍ରେଟ୍ କରିଦିଅନ୍ତୁ। ମୋ ପନିର ତ ପୁରା ସଫ୍ଟ ଅଛି, ଦେଖନ୍ତୁ ମୁଁ ଏମିତି କଲା ଭିତରେ ହାତରୁ ପୁରା କ୍ରଶ୍ ହେଇଯାଉଛି ଆରାମସେ। ମୁଁ ସେଥିପାଇଁ ଏଟାକୁ ହାତରେ ଭଲସେ କ୍ରଶ୍ କରିଦେଉଛି। ଗ୍ରେଟ୍ କରିସାରିଲା ପରେ ଏହାକୁ ଆପଣ ହାତରେ ଭଲ ଭାବରେ ଚକୁଡ଼ି ଦିଅନ୍ତୁ। ଆପଣ ଚାହିଁଲେ ପାପୁଲିର ହେଲ୍ପରେ ଏଇ ପନିରକୁ ଆପଣ ପୁରା ଚିକଣ କରିପାରିବେ। ଯେମିତି ଆମେ ରସଗୋଲା ବନେଇବା ଆଗରୁ ପନିରକୁ ପୁରା ସଫ୍ଟ କରୁ, ଆପଣ ସେମିତି କରିପାରିବେ। ବଟ୍ ମୁଁ ଆପଣଙ୍କୁ ତ ଝଟପଟ ମିଠା ବନେଇବାର ରେସିପି ଶିଖାଉଛି, ସେଥିପାଇଁ କେମିତି କ୍ୱିକଲି ଆମେ କରିଦେବା ମୁଁ ସେଇ ପ୍ରୋସେସଟା ଆପଣଙ୍କୁ ବତେଇବି। ହାତରେ କରିବା ବଦଳରେ ଆପଣ ଏହାକୁ ମିକ୍ସର ଗ୍ରାଇଣ୍ଡର ଜାର୍ରେ ବ୍ଲେଣ୍ଡ କରିଦିଅନ୍ତୁ, ପୁରା ସଫ୍ଟଲି ସ୍ମୁଥ୍ ହେଇଯିବ। ଆପଣ ଦେଖନ୍ତୁ, ମୁଁ ଏଇଟାକୁ ଗ୍ରାଇଣ୍ଡ କରିଦେବି ଏବେ। ଆପଣ ଦେଖିକି ଜାଣିପାରୁଥିବେ କି ପନିର ପୁରା ଚିକଣ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ହାତରେ ଟିକେ ଦେଖାଉଛି କେତେ ସ୍ମୁଥ୍ ହେଇଯାଇଛି ପନିର, ଆପଣ ଦେଖିପାରୁଥିବେ। ଏମିତି ପନିରକୁ ଗ୍ରାଇଣ୍ଡ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଆମେ ଯେଉଁ କଡ଼େଇରେ ଏଇ ପନିରଟା ପ୍ରିପେୟାର କରିବା, ମୁଁ ସେଇ କଡ଼େଇରେ ଏବେ ଏଇଟାକୁ ଟ୍ରାନ୍ସଫର୍ କରୁଛି। ଏହି ପନିର ମିକ୍ସରରେ ଆମେ ଆଡ଼୍ କରିବା ମିଲ୍କ ପାଉଡ଼ର, ଆଉ ସେଥିରେ ୟୁଜ୍ କରିବା ଆମେ ଗୁଣ୍ଡ ଚିନି, ଆଉ ଯେଉଁ ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲେ ସେଇଟା ବି ପକାଇବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା ଆଉ ଏହି ମିକ୍ସରକୁ ପୁରା ଟିକେ ମିକ୍ସ କରିବା ଷ୍ଟାର୍ଟ କରିବା। ଏ ମିକ୍ସରକୁ ଟିକେ ମେଲ୍ଟ କରିବା ପାଇଁ, ଯେମିତି ସୁଗରଟା ଆମର ମେଲ୍ଟ ହେବ, ସେଥିପାଇଁ ତ ଲିକ୍ୱିଡ଼ କଣ୍ଟେଣ୍ଟ ଦରକାର। ଆମେ ମିଲ୍କ ମେଡ଼୍ ୟୁଜ୍ କରିବା, ଆପଣ ଚାହିଁଲେ କ୍ଷୀର ବି ୟୁଜ୍ କରିପାରିବେ। ମୁଁ 2-3 ଚାମଚ ମିଲ୍କ ମେଡ଼୍ ୟୁଜ୍ କରୁଛି। ଆପଣ ଟିକେ ଉଷୁମ କ୍ଷୀର ରଖିଥାନ୍ତୁ, ମଝି ମଝିରେ ଉଷୁମ କ୍ଷୀରର ଦରକାର ପଡ଼ିପାରେ, ମୁଁ ସେଇଟା ଆପଣଙ୍କୁ ଆଗକୁ ଦେଖେଇବି। ଏବେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ଗୋଳେଇବା ଷ୍ଟାର୍ଟ କରିବା। ଆମର ଧୀରେ ଧୀରେ ସୁଗରଟା ମେଲ୍ଟ ହେବା ଷ୍ଟାର୍ଟ ହେବ। ଧୀରେ ଧୀରେ ଏମିତି ମିକ୍ସ କଲା ପରେ ଆପଣ ଦେଖିବେ କି ଆପଣଙ୍କର ଚିନି ଆଉ ଅମୁଲଟା ପୁରା ମେଲ୍ଟ ହେବା ଷ୍ଟାର୍ଟ ହେବ, ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ହେଇଯିବ। ଆଉ ଆପଣ ଚେଷ୍ଟା କରିବେ ଏ ମିକ୍ସରଟା ମିକ୍ସ କଲା ବେଳକୁ ଅମୁଲ ଯେମିତି ବିଣ୍ଡା ହେଇକି ରହିବନି, କାରଣ ଯଦି ଅମୁଲ ବିଣ୍ଡା ହେଇକି ରହିବ ଦେନ୍ ଆପଣଙ୍କର ପେଡ଼ାଟା ପୁରା ସ୍ମୁଥ୍ ହେଇକି ବାହାରିବନି। ଆଉ ଯଦି ଆପଣଙ୍କୁ ଲାଗୁଛି ଅମୁଲଟା ଟିକେ ଟିକେ ବିଣ୍ଡା ହେଇଯାଉଛି, ଦେନ୍ ଟିକେ ଟିକେ ଉଷୁମ କ୍ଷୀର ପକାନ୍ତୁ, ଯାହାଫଳରେ ଅମୁଲଟା କ୍ଷୀର ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଦେଖିପାରୁଥିବେ ମୋର ଟିକେ ଟିକେ ବିଣ୍ଡା ବିଣ୍ଡା ଦେଖାଯାଉଛି, ସେଥିପାଇଁ ମୁଁ ମଝି ମଝିରେ ଟିକେ ଉଷୁମ କ୍ଷୀର ପକାଇକି ଏହାକୁ ପୁରା ଭଲସେ ଚିକଣ କରିକି ଗୋଳେଇବା ଷ୍ଟାର୍ଟ କରିବି। ଏବେ ଆମେ ସେଥିରେ 1-2 ଚାମଚ ଘିଅ ପକାଇଦେବା ଆଉ ଘିଅକୁ ଆ ସହିତ ଭଲ ଭାବରେ ମିକ୍ସ କରିଦେବା। ଘିଅ ପକାଇବା ଦ୍ୱାରା ଆପଣଙ୍କର ପେଡ଼ାର ଗୋଟେ ଭଲ ଫ୍ଲେଭର୍ ବି ଆସିବ ଆଉ ଏଇଟା ସ୍ମୁଥଲି ପୁରା ଘିଅ ସହିତ ବି ମିକ୍ସ ହେଇଯିବ, କାରଣ ଆପଣ ଜାଣିଥିବେ ଆମର ପେଡ଼ା ଆଉ କୌଣସି ମିଠା ଜିନିଷରେ ଘିଅ ଟିକେ ତ ନିହାତି ହିଁ ପଡ଼େ। ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ପୁରା ପାଣିଆ କରିକି ରଖିବେନି କି ପୁରା ଥିକ୍ କରିକି ରଖିବେନି, ଆପଣଙ୍କ ପେଡ଼ା ଭଲ ଟେକ୍ସଚରରେ ଆସିବନି। ସେଥିପାଇଁ ଟିକେ ପାଣିଆ ଥିବ ଆଉ ଟିକେ ହାର୍ଡ଼ ଥିବ, ମିଡ଼ିୟମ୍ ଥିକନେସ୍ ରଖିବେ। ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଏଇଟା ଆପଣ ଏହି ପେଡ଼ାଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗୁଥିଲା। ଆଉ ମୁଁ ଏଇ ପେଡ଼ାଟାକୁ ମୋ ଫ୍ରେଣ୍ଡସ୍କୁ ଟେଷ୍ଟ କରିବାକୁ ଦେଲି, ସିଏ ମୋତେ କହିଲା କି କାହିଁକି ମାର୍କେଟରୁ କିଣିକି ଆଣିକି ଫାଲତୁ ପଇସା ଇନଭେଷ୍ଟ କରୁଛୁ।
ମୁଁ ସରପ୍ରାଇଜ୍ ହେଇଗଲି, ତାକୁ ମାର୍କେଟ ଭଳିଆ ଲାଗିଲା। ଆଉ ଯେତେବେଳକୁ ମୁଁ ତାକୁ କହିଲି, ନାଇଁ, ଏଇଟା ମୁଁ ମାର୍କେଟରେ କିଣିନି, ମୁଁ ନିଜେ ବନେଇକି ଆସିଛି, ସେ ବିଲିଭ୍ କରିପାରିଲାନି। ମୋତେ ରେସିପି ଦେ, ମୋତେ ରେସିପି ଦେ, ଏତେ ବ୍ୟସ୍ତ କରିଦେଲା ଯେ ମୁଁ ଇମିଡ଼ିଏଟ୍ ରେସିପିଟା ଆପଣଙ୍କ ସହିତ ସେୟାର କରିଦେଉଛି, ସୋ that ସିଏ ବି ରେସିପିଟା ପାଇଯିବ। ବର୍ତ୍ତମାନ ଆମର ଏଇ ଯେଉଁ ମିଲ୍କ ଟେକ୍ସଚରଟା ପୁରାପୁରି ପରଫେକ୍ଟ ଟେକ୍ସଚରକୁ ଆସିସାରିଲାଣି, ଆପଣ ଦେଖନ୍ତୁ। ଆଉ ୟାଠୁ ଅଧିକା ପାଣିଆ ରଖିବେନି କି ୟାଠୁ ଅଧିକା ହାର୍ଡ଼ କରିକି ରଖିବେନି। ଟିକେ ସଫ୍ଟ ଥିଲେ ଆପଣଙ୍କ ପେଡ଼ା ବି ପୁରା ସଫ୍ଟ ହେଇକି ଆସିବ। ବର୍ତ୍ତମାନ ଏହି ମିକ୍ସରକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ସେ ପ୍ଲେଟ୍ରେ ଆପଣ ଟିକେ ଘିଅ ଗ୍ରୀସ୍ କରିଦିଅନ୍ତୁ, ସୋ that ଆପଣଙ୍କର ପେଡ଼ା ବହୁତ ଇଜିଲି ବାହାରି ଆସିବ। ଏବେ ମୁଁ ସେ ପ୍ଲେଟ୍କୁ ସେ ମିକ୍ସରକୁ ପକାଇଦେବି। ଗରମ ଗରମ ହିଁ ଏ ଜିନିଷଟା ଆପଣ କରିବେ। ବର୍ତ୍ତମାନ ଆମେ ଏହି ମିକ୍ସରକୁ ଏମିତି ଟିକେ ଫ୍ଲାଟ୍ କରିଦେବା। ଏବେ ଆମେ ଏହା ଉପରେ ଟିକେ ନଟ୍ସକୁ ଯେଉଁ କ୍ରଶ୍ କରିକି ରଖିଥିଲେ, ତାକୁ ଟିକେ ଗାର୍ନିସିଂ କରିଦେବା। ଆପଣ ଚାହିଁଲେ ଏଥିରେ ଚେରି ପକାଇ ପାରିବେ, କାଜୁ ରଖିପାରିବେ, ସେଇଟା ସବୁ ଡେକୋରେସନ୍ କାମ ଆପଣଙ୍କର ଚଏସ୍। ଆପଣଙ୍କୁ ଯେମିତି ଖୁସି ଲାଗିବ ଆପଣ ସେମିତି କରନ୍ତୁ। ବଟ୍ ମୁଁ ଏଇଠି ଟିକେ କାଜୁ ଆଉ ଟିକେ ପିସ୍ତା, ଆଲମଣ୍ଡ ଏସବୁକୁ ଟିକେ କ୍ରଶ୍ କରିଦେଇଥିଲି, ସେଇ ପାଉଡ଼ରଟା ପୁରା ପକାଇଦେବି। ତାପରେ ଏହାକୁ ଆମେ ସ୍ପୁନ୍ ସାହାଯ୍ୟରେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ ଏ ପେଡ଼ା ସହିତ ଏଇଟା ପୁରା ଲାଗିଯିବ। ଆପଣ ଯଦି ଏହାକୁ ଝଟପଟ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଇମିଡ଼ିଏଟ୍ ଏହାକୁ ଫ୍ରିଜ୍ରେ ଜଷ୍ଟ 10 ମିନିଟ୍ସ ପର୍ଯ୍ୟନ୍ତ ରଖନ୍ତୁ, ତାପରେ ଏହାକୁ ସେପ୍ ଦିଅନ୍ତୁ। ଯଦି ବାହାରେ ରଖିବାକୁ ଚାହୁଁଛନ୍ତି, ଦେନ୍ 2-3 ଘଣ୍ଟାକୁ ବାହାରେ ରଖନ୍ତୁ, ତାପରେ 2-3 ଘଣ୍ଟା ପରେ ଏହାକୁ ସେପ୍ ଦେବା ଷ୍ଟାର୍ଟ କରିବା। ଆପଣ ଚାହିଁଲେ ସ୍କୋୟାର ସେପ୍ ବି ଦେଇପାରିବେ। ମୁଁ ଏଇଠି ଦେଖନ୍ତୁ ଗୋଟେ କୁକି କଟରରେ ସେପ୍ ଦେଉଛି, ରାଉଣ୍ଡ ସେପ୍, କାରଣ ଆମର ଓଡ଼ିଶାରେ ଜାଣିଛନ୍ତି ଗୋଲ ଗୋଲ ପେଡ଼ା ମିଳେ, ସେଥିପାଇଁ ମୁଁ ତାକୁ ଟ୍ରାଏ କରୁଛି ସେ ସେପ୍ ଦେବା ପାଇଁ। ମୁଁ ଏଇଥିରେ ଜଷ୍ଟ ପ୍ରେସ୍ କରିଦେଇଛି ଆଉ ଆଙ୍ଗୁଠିର ହେଲ୍ପରେ ସ୍ମୁଥଲି ଆପଣ ଏହାକୁ ଟିକେ ପ୍ରେସ୍ କରି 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 ବ୍ୟାକ୍ ସାଇଡ଼୍ରୁ ଏହାକୁ ବାହାର କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ଆମର ପେଡ଼ା କେତେ ସୁନ୍ଦର ସେ ବାହାରିଗଲା ଆଉ କେତେ ସୁନ୍ଦର ରାଉଣ୍ଡ ଆକାରରେ ହେଇଗଲା, ମାର୍କେଟ ଭଳିଆ ଦେଖାଯାଉଛି ନା? ବହୁତ ଭଲ ଲାଗିବ। ଆପଣ ଏଇଟା ଟ୍ରାଏ କରିକି ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ, ପେଡ଼ାର ରେସିପି ଆପଣଙ୍କୁ କେମିତି ଲାଗିଲା। ଆହୁରି ବହୁତ କିଛି ମୁଁ ମିଠାର ରେସିପି ଆପଣଙ୍କ ପାଖକୁ ନେଇକି ଆସିବି। ଆଉ ଏମିତି ଝଟପଟ ଆପଣ ରାଉଣ୍ଡ ସେପ୍ର କରିଦିଅନ୍ତୁ। ରାଉଣ୍ଡ ସେପ୍ କଲା ପରେ ଆପଣ ଯେଉଁ ଦେଖିପାରୁଥିବେ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ପେଡ଼ା କଲା ପରେ ଯେଉଁ ଯେଉଁ ଟିକେ ଟିକେ ବଞ୍ଚି ଯାଉଛି, ତାର ଆମେ କ'ଣ ବନେଇବା ମୁଁ ସେଇ ଜିନିଷ ଆପଣଙ୍କୁ ଆଗକୁ ଦେଖାଉଛି। ଆମର ଟେଷ୍ଟି ଟେଷ୍ଟି ପେଡ଼ା ତ ଆମର ପୁରାପୁରି ରେଡ଼ି ହେଇଗଲା। ବାକି ଯେଉଁ ଟିକେ ଟିକେ ସବୁ ବଞ୍ଚି ଯାଇଛି, ସେଇଟାକୁ ଆମେ ଆଉ ଗୋଟେ ସେପ୍ ଦେବା। ସେଥିରେ ମୁଁ ଗୋଟେ ଚାମଚ କ୍ଷୀର ପକାଇବି, ଯାହାଫଳରେ ଆମର ଯେଉଁ ଟିକେ ହାର୍ଡ଼ ହେଇକି ଅଛି ମିକ୍ସରଟା, ସେଥିପାଇଁ ପୁରା ସଫ୍ଟ ହେଇଯିବ। ଟିକେ ସଫ୍ଟ ହେଲା ପରେ ହିଁ ଆମେ ୟାକୁ ଆଉ ଗୋଟେ ସେପ୍ ଦେଇପାରିବା। କ୍ଷୀର ପକାଇଲା ପରେ ଏହାକୁ ଆପଣ ଭଲ ଭାବରେ ଟିକେ ମିକ୍ସ କରିଦିଅନ୍ତୁ। ଆପଣ ଦେଖିବେ କି କ୍ଷୀର ପକାଇ ସାରିକି ଚକୁଳିଲା ବେଳକୁ ଆପଣଙ୍କ ହାତରେ ପୁରା ଲାଗିଯାଉଥିବ ଏଇ ଜିନିଷଟା, ସେଥିପାଇଁ ଆପଣ ଟିକେ ଘିଅ ହାତ ହୁଅନ୍ତୁ ଆଉ ଏହାକୁ ଗୋଟେ ଭଲସେ do ବନେଇ ଦିଅନ୍ତୁ। ଡୋଭ୍ଟା ରେଡ଼ି କରିସାରିଲା ପରେ ଆପଣ ହ୍ୟାଣ୍ଡ ୱାଶ୍ କରିଦିଅନ୍ତୁ। ହାତକୁ ଭଲ ଭାବରେ ଧୋଇ ସାରିଲା ପରେ ଟିକେ ଘିଅ ହାତ ହୁଅନ୍ତୁ ଆଉ ଏହାକୁ ଆପଣ ରିକ୍ୱାରମେଣ୍ଟ ହିସାବରେ ସେପ୍ ଦିଅନ୍ତୁ। ମୁଁ ଏଇଠି ଦେଖନ୍ତୁ ଆପଣଙ୍କୁ କେଉଁ ସେପ୍ ମୁଁ ବନାଉଛି ସେଇଟା ମୁଁ ଦେଖାଉଛି। ଆପଣ ଏଇ ମିକ୍ସରକୁ ଆପଣଙ୍କ ଇଚ୍ଛା ଅନୁସାରେ କେଉଁ ବି ସେପ୍ ଦେଇପାରିବେ। ଆପଣଙ୍କୁ ଯଦି ଛୋଟ ଛୋଟ ବଲ୍ ବଲ୍ କରିବାକୁ ଇଚ୍ଛା ହେଉଛି, ସେମିତି ବି କରିପାରିବେ। ଟିକେ ଲମ୍ବାଳିଆ ଆପଣ ଦେଖନ୍ତୁ ଏମିତି ବି ସେପ୍ ଦେଇପାରିବେ। ବଟ୍ ମୁଁ ଏଇଟାକୁ ଟିକେ ଏମିତି ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରିଦେବି ଆଉ ସେ ଯେଉଁ ଟିକେ ଗାଢ଼ୁଆ ହେଇକି ରହିବ ସେଥିରେ କିଛି ଡ୍ରାଏ ନଟ୍ସ ପକାଇଦେବି। ଆପଣ ଚାହିଁଲେ ଏଠି ଗୋଟେ ଗୋଟେ ଚେରି ବି ରଖିପାରିବେ, ଆଟ୍ରାକ୍ସନ୍ ଟିକେ ବଢ଼ିଯିବ ମିଠାର, ଆପଣଙ୍କର ଚଏସ୍। ଦେଖନ୍ତୁ ମୁଁ ଏମିତି ଗୋଟେ ସେପ୍ ଦେଉଛି, ଆପଣ କେଉଁ ପ୍ରକାର ବି ସେପ୍ ଦେଇପାରିବେ। ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ଭିନ୍ନ ଭିନ୍ନ ପ୍ରକାରର ସେପ୍ ଦେଇକି ପେଡ଼ା ପ୍ରିପେୟାର କରିଦେବା। ଏହାର ଟେଷ୍ଟ ବି ଏକା ଲାଗିବ, ବଟ୍ ଟିକେ ଦେଖିବାକୁ ଆଟ୍ରାକ୍ସନ୍ ଅଧିକା ଥିବ। ଆଉ ଏମିତି ଆମର ଧୀରେ ଧୀରେ କରିକି ସବୁ ପେଡ଼ା ରେଡ଼ି କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କରୁଛି। ଯେତିକି do ବଞ୍ଚିଥିଲା ସେତିକିରୁ ମୋର ଏତିକି ହିଁ ପେଡ଼ା ବାହାରିଲା। ବର୍ତ୍ତମାନ ଏହାକୁ ଆମେ ଡ୍ରାଏ ଫ୍ରୁଟ୍ସ ଭିତରେ ପୁରା ଏମିତି ଷ୍ଟଫିଂ ଦେଲା ଭଳିଆ ଦେଇଦେବା। ଯଦି ଆପଣ ଏ ମଝିରେ ଟିକେ ରାବିଡ଼ି ବନେଇକି ପକାଉଛନ୍ତି ସେଇଟା ବି ଭଲ ଲାଗିବ। ଟିକେ ମାୱା ହଉ କି ଟିକେ ଖୁଆ ଯଦି ହେଉଛି ତା ଉପରେ ଆପଣ ଗାର୍ନିସ୍ କରିପାରିବେ। ମୁଁ ସେସବୁ ଅପସନ୍ ଆପଣଙ୍କୁ ଦେଇଦେଉଛି, ଆପଣ ବାକି ଆପଣ କେମିତି ପ୍ରିପେୟାର କରିବେ ଆପଣ ପ୍ରିପେୟାର କରିବେ ଆଉ ମୋତେ ତା ଫଟୋ ବି ପଠାଇବେ ଆଉ ଆପଣ କେମିତି ପ୍ରିପେୟାର କଲେ କମେଣ୍ଟ ବକ୍ସରେ ଲେଖିକି ବି ଜଣାଇବେ।
ଆପଣ ଦେଖିପାରିଲେ କି କେମିତି ଝଟପଟ ଆମେ ଦୁଇ ପ୍ରକାରର ପେଡ଼ା ବନେଇଲେ, ପୁରା ମାର୍କେଟ ଷ୍ଟାଇଲର ପେଡ଼ା, ପୁରା ଲୁକ୍ ବି ମାର୍କେଟ ଭଳିଆ ଦେଖାଯାଉଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଆପଣଙ୍କର ରିକ୍ୱାରମେଣ୍ଟ କେଉଁ ହିସାବରେ ଭିଡ଼ିଓ ଆପଣ ଚାହୁଁଛନ୍ତି, ଦେନ୍ ସେଇଟା ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ସୋ that ମୁଁ ସେମିତି ଭିଡ଼ିଓ ସବୁ ଆପଣଙ୍କ ପାଇଁ ନେଇକି ଆସିବି। Thank you.